ମୟୂରଭଞ୍ଜ ଜିଲ୍ଲା ଦ୍ୱାରଶୁଣୀ ଘାଟିରେ ହାତୀ ଉପଦ୍ରବ। ଦୁଇଟି ଘରୋଇ ଯାତ୍ରୀବାହୀ ବସ୍ ଉପରକୁ ହମଲା କରିଛି ବିରାଟକାୟ ଦନ୍ତା ହାତୀ। ବାରିପଦାରୁ ରାଇରଙ୍ଗପୁର ଆସୁଥିବା ଯାତ୍ରୀବାହୀ ବସ୍ ଝୁନା ଏବଂ ଦୁଲହନ ନାମକ ଦୁଇଟି ବସ୍ ଉପରେ ଦନ୍ତା ହାତୀ ଆକ୍ରମଣ କରିଥିଲେ। ତେବେ ହାତୀ ଆକ୍ରମଣରେ ଯାତ୍ରୀବାହୀ ବସ୍ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ଚାଳକ ଭୟଭୀତ ହୋଇ ଗାଡ଼ି ନେଇ ଖସି ପଳାଇ ଆସିଥିଲେ। ହାତୀ ଦେଖି ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ରହିଥିଲେ। ତେବେ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ନେଇ କୌଣସି ସୂଚନା ନଥିବା ବେଳେ ବିଶୋଇ ବନ ବିଭାଗ ହାତୀ ଉପରେ ନଜର ରଖିଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ଦ୍ୱାରଶୁଣୀ ଘାଟିରେ ହାତୀ ଉପଦ୍ରବ। ଦୁଇଟି ଘରୋଇ ଯାତ୍ରୀବାହୀ ବସ୍ ଉପରକୁ ହମଲା କରିଛି ବିରାଟକାୟ ଦନ୍ତା ହାତୀ। ବାରିପଦାରୁ ରାଇରଙ୍ଗପୁର ଆସୁଥିବା ଯାତ୍ରୀବାହୀ ବସ୍ ଝୁନା ଏବଂ ଦୁଲହନ ନାମକ ଦୁଇଟି ବସ୍ ଉପରେ ଦନ୍ତା ହାତୀ ଆକ୍ରମଣ କରିଥିଲେ। ତେବେ ହାତୀ ଆକ୍ରମଣରେ ଯାତ୍ରୀବାହୀ ବସ୍ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ଚାଳକ ଭୟଭୀତ ହୋଇ ଗାଡ଼ି ନେଇ ଖସି ପଳାଇ ଆସିଥିଲେ। ହାତୀ ଦେଖି ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ରହିଥିଲେ। ତେବେ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ନେଇ କୌଣସି ସୂଚନା ନଥିବା ବେଳେ ବିଶୋଇ ବନ ବିଭାଗ ହାତୀ ଉପରେ ନଜର ରଖିଥିବା ସୂଚନା ମିଳିଛି।